Hello friends, village food with ଏମ୍ଡିର ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆମ୍ବ ସଢ଼ା କିଭଳି ଭାବରେ ତିଆରି ହୁଏ, ମାନେ ବହୁତ ସହଜ ଉପାୟରେ ଆପଣମାନଙ୍କୁ ସେୟାର କରିବି। ତ ଏଇଠି ସକାଳୁ ସକାଳୁ, ମାନେ ଏବେ 10ଟା ବାଜିଲାଣି, ବୋଉ ଏଇଠି ଆମ ବତକମାନଙ୍କୁ ଖାଇବାକୁ ଦେଉଛନ୍ତି ଆଉ ବାପା ଗାଈକୁ ନେଇଯିବେ ବାନ୍ଧିବା ପାଇଁ। ତ ଆଜିର ଭିଡ଼ିଓ ଆପଣମାନେ ଲାଷ୍ଟ ଯାଇ ଦେଖନ୍ତୁ। ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗୁଥିବ, ଲାଇକ୍ କରିବେ ଆଉ ଚ୍ୟାନେଲରେ ଯଦି ନୂଆ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ଆପଣମାନେ ବହୁତ ଜଣ ମୋତେ ପଚାରିଥିଲେ ଯେ ଆମ ଘର କେଉଁଠି। ତ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇବି ଆମ ଗାଁଟି କେଉଁଠି। ମା ତ ବତକମାନଙ୍କୁ ଖାଇବାକୁ ଦେଇସାରିଲାଣି। ୟାଙ୍କର ତ ପେଟ ପୂଜା ଏବେ ହେଇଗଲା, ଗାଈ ଦୁଆ ହେବ। ଗାଈ ଦୁଆ ହେଇକିନା ତାପରେ ଆମ କୁନି ବାଛୁରୀର ପେଟ ପୂଜା ହେଇସାରିଲା ପରେ ମା ଆଉ ମୁଁ ମିଶିକି ଆମ୍ବ ସଢ଼ା ତିଆରି କରିବୁ। ଏତେ ବଡ଼ ପୃଥିବୀରେ ଗୋଟିଏ ଛୋଟ ଗ୍ରାମ ଥିଲା। ଗ୍ରାମଟିର ନାଁ ଥିଲା ଜମ୍ବୁ ଗ୍ରାମ। ଆପଣମାନେ ଭାବନ୍ତୁ ନାହିଁ ଏଇଟା ଜାମ୍ମୁ ଓ କାଶ୍ମୀର ବୋଲି। ଏହା ହେଉଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଭିତରେ ଗ୍ରାମ ପଞ୍ଚାୟତ, ଯାହାର ନାଁ ହେଉଛି ଜମ୍ବୁ। ଏହି ଜମ୍ବୁ ଗ୍ରାମର ପୂର୍ବରେ ଅଛି ବଙ୍ଗୋପସାଗର, ପଶ୍ଚିମରେ ଅଛି ଗୋବରୀ ନଦୀ, ଉତ୍ତରରେ ଅଛି ସ୍ଥଳଭାଗ ଆଉ ଦକ୍ଷିଣରେ ଅଛି ଜଳଭାଗ। ଆପଣମାନେ ଭାବୁଛନ୍ତି ନା ଏ କେଉଁ ଭଳିଆ ଗାଁ? ନାଇଁ, ଏ ନର୍ମାଲ ଗାଁ। ବାସ୍ ଆମ ଯେଉଁ ଗାଁ ତିନି ପଟ ଏକଦମ ଜଳଭାଗ ଆଉ ଗୋଟିଏ ପଟ ସେଟା ହେଉଛି ମାନେ ସ୍ଥଳଭାଗ। ତା ଭିତରେ ଆମର ଗାଁ। ସାଙ୍ଗମାନେ, ଆଶା କରୁଛି ଆପଣମାନେ ବୁଝି ଯାଇଥିବେ ଆମ ଘରଟି ଆକ୍ଚୁଆଲି କେଉଁଠି ଅବସ୍ଥିତ। ତ ଦେଖିପାରୁଥିବେ, ମାଆଙ୍କର ଆମ୍ବ କାଟିବା ପ୍ରାୟ ସରିଗଲାଣି। ଏଇ ଯେଉଁ ଆମ୍ବ ଗୁଡ଼ା, ଏଗୁଡ଼ା ଆମ ବାରିରେ ହେଇଛି ଆମ୍ବ ଗୁଡ଼ା। ଆମ ବେଙ୍ଗଲରେ ଆମ୍ବ ଗୁଡ଼ାକୁ କହନ୍ତି ବେଗୁନ ଫୁଲି ଆମ୍ବ। ବହୁତ ଟେଷ୍ଟି ଖାଇବାକୁ। ଯେମିତି ଦେଖୁଥିବେ ରସିଲା ଦେଖାଯାଉଛି, ଖାଇବାକୁ ବି ସେମିତି ଟେଷ୍ଟି, ଏକଦମ ପୁରା ମିଠା। ଆମ୍ବ ଗୁଡ଼ା ନେଇକି ମା ବାହାରକୁ ଯାଇ ପଳେଇଛନ୍ତି, କାହିଁକିନା ଘର ଭିତରେ ପ୍ରବଳ ଗରମ ଥିଲା, ତ ସେଥିପାଇଁ ମା ବାହାରକୁ ଯାଇଛନ୍ତି। ଏବେ ଚାଲନ୍ତୁ ଦେଖିବା କିଭଳି ଭାବରେ ଆମ୍ବ ଆଚାର ତିଆରି ହେଉଛି, ବହୁତ ସରଳ ଆଉ ବହୁତ ସିମ୍ପଲ୍ ତରିକାରେ।
ଫୋପାଡ଼ି ଦେବେ। ସବୁ ମଞ୍ଜି ଗୁଡ଼ା ମୁଁ ଏମିତି ବାହାର କରିନେବି। ଘରେ ଭିତରେ ପ୍ରବଳ ଗରମ, ତ ସେଥିପାଇଁ ମା ବାହାରେ ଚୁଲି ଧରେଇଛନ୍ତି। ଏଇଠି ସୁନ୍ଦର ପବନ ହେଉଛି। ଏଇଠି ବସିକିନା ଆଚାରଟା କରିବା। ଚୁଲି ଧରି ଲଗେଇଦେଲେ। ଜାଳ ଦେଇକିନା ଆମ୍ବ ଗୁଡ଼ା ମୁଁ ଏମିତି କରି କରି ଅଧା କରିନେବି। ତାପରେ ଏଥିରେ ପକେଇଦେବି ଚିନି ଆଉ ଲୁଣ। ପୁରା ସିମ୍ପଲ୍ ତରିକାରେ। ଆମ୍ବ ଗୁଡ଼ା ପ୍ରାୟ ଅଧା ହେଇକି ଆସିଲାଣି। ଏଥର ମୁଁ ଏଇଠି ପକେଇଦେବି ଚିନି ଆଉ ଟିକେ ଲୁଣ। ଚିନି, ଏପଟେ ମୁଁ ଆଚାର ବନଉଛି ଆଉ 2ଟା ବାଜିଗଲାଣି। ବୋଉଙ୍କର ଭୋକ ଲାଗିଛି, ତ ବୋଉ ଏବେ ଖାଇନେବେ।
କ'ଣ କ'ଣ ରୋଷେଇ ହେଇଛି ବୋଉ? ଏଇଟା କ'ଣ ଭେଣ୍ଡି ଭର୍ତ୍ତା? ହଁ, ଆଉ ଏପଟେ ଡାଲି କ'ଣ ଆଣିଲନି? ଡାଲି ଖାଇବନି?
ଆଳୁ, ପୋଟଳ, ଭେଣ୍ଡି।
ଓହୋ, ଆଳୁ ପୋଟଳ ଭେଣ୍ଡି ଦେଇକି ବୋଉ ଖାଉଛନ୍ତି, ଡାଲି ଖାଇବେନି ବୋଉ।
ବଢ଼ିଆ ହେଇଛି।
ଭଲ ହେଇଛି, ଯାହା ହଉ।
ପୋଟଳ ପୁରା ତରକାରୀ ପୁରା ଭଲ ହେଇଛି।
ଆଉ
ଘରେ କ'ଣ ଲଙ୍କା ଫଙ୍କା ନାହିଁ?
ଆମ୍ବ ଗୁଡ଼ା ହେଇ ଆସିଲାଣି, ଏଥର ମୁଁ ଟିକେ ଗୁଣ୍ଡ ମସଲା ଦେଇଦେବି। ଅଳ୍ପ ଟିକେ ଦେଲି। ତ ଫ୍ରେଣ୍ଡସ୍, ଏଇଗୁଡ଼ା ମୋର ହେଇଗଲାଣି ଆମ୍ବ ଗୁଡ଼ା। ଏଥର ମୁଁ ଏଇ ଥାଳିଟାରେ କାଢ଼ି ନେବି ଆମ୍ବ ଗୁଡ଼ା। ଥାଳିରେ ମୁଁ ଟିକେ ରିଫାଇନ୍ ତେଲ ଘଷି ଦେଇଛି।
ବଢ଼ିଆ ହେଇଛି। ଖାଲି।
ଦୂର।